ସବୁଦିନ ପ୍ରେସର କୁକରରେ ରାନ୍ଧୁଛନ୍ତି କି? ଆଦୌ ସିଝାନ୍ତୁନି ଏହି ସବୁ ଜିନିଷ, ନହେଲେ ଦେଖାଦେବ ଏହି ସବୁ ବିପଦ। ଦର୍ଶକ ବନ୍ଧୁ, ପ୍ରେସର କୁକର ସାଧାରଣ ଭାବରେ ଗୃହିଣୀମାନଙ୍କ ପାଇଁ ଜୀବନକୁ ସହଜ କରିଦେଇଛି। ପୁରା ସୁବିଧା ଆଉ ଅଳ୍ପ ସମୟ ମଧ୍ୟରେ ଏଥିରେ ସବୁ ଜିନିଷ ରୋଷେଇ ହୋଇପାରୁଛି। ସବୁ ଖାଦ୍ୟ ସାମଗ୍ରୀ ଏଥିରେ କିନ୍ତୁ ରାନ୍ଧିବା ଉଚିତ ନୁହେଁ। ଏମିତି କରିବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ଆଉ ଏଇ ପାଞ୍ଚଟି ଜିନିଷକୁ ତ କଦାପି ପ୍ରେସର କୁକରରେ ରାନ୍ଧନ୍ତୁ ନାହିଁ। ଯଦି ଆପଣ ପ୍ରେସର କୁକରରେ ଆଳୁକୁ ସିଝାନ୍ତି, ତେବେ ଏମିତି କରନ୍ତୁନି। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କାରଣ ପ୍ରେସର କୁକରର ଉଚ୍ଚ ତାପମାତ୍ରା ପ୍ରାକୃତିକ ଶର୍କରାକୁ ଗରମ କରି ସେସବୁର ପୋଷକ ତତ୍ତ୍ୱକୁ ହ୍ରାସ କରିଥାଏ। ଏହା ବ୍ୟତୀତ ସିଝା ଆଳୁରେ ଅଧିକ ପରିମାଣର ଆଣ୍ଟି ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଏ ନାହିଁ। ଏହାକୁ ବାଦ୍ ଦେଲେ ଅନେକ ଜଣ ଅଛନ୍ତି ଯେଉଁମାନେ କମ୍ ସମୟରେ ଭାତ ରାନ୍ଧିବା ପାଇଁ ପ୍ରେସର କୁକରରେ ମଧ୍ୟ ଚାଉଳ ପକାଇ ଦିଅନ୍ତି। କିନ୍ତୁ ଏମିତି ଆଦୌ କରନ୍ତୁନି। ଯଦି ପ୍ରେସର କୁକରରେ ଆପଣ ଚାଉଳ ପକାଉଛନ୍ତି, ଏହାଦ୍ୱାରା ଷ୍ଟାର୍ଚ ଆକ୍ରିଲାମାଇଡ୍ ନାମକ ଏକ କେମିକାଲ ନିର୍ଗତ ହୋଇଥାଏ, ଯାହାକୁ ଖାଇବା ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେହିପରି ପ୍ରେସର କୁକରରେ ଯଦି ଆପଣ ପାଳଙ୍ଗ ରାନ୍ଧୁଛନ୍ତି, ଏଥିରେ ଥିବା ଅକ୍ସାଲେଟ୍କୁ ଆହୁରି ଏହା ତରଳାଇ ଦେଇପାରେ, ଯାହା କିଡନୀରେ ସୃଷ୍ଟି କରିଥାଏ ଷ୍ଟୋନ୍। ଆଉ ଏମିତିରେ ତ ପାଳଙ୍ଗ ରାନ୍ଧିବା ବେଳେ ତାପମାତ୍ରା ସବୁବେଳେ କମ୍ ରଖିବା ଉଚିତ। ସେହିପରି ଯଦି ଆପଣ କେବେ ପ୍ରେସର କୁକରରେ ମାଛ ରାନ୍ଧିବାକୁ ଟ୍ରାଏ କରନ୍ତି, ଏମିତି କରନ୍ତୁନି, କାରଣ ଯଦି ଆପଣ ପ୍ରେସର କୁକରରେ ମାଛ ରାନ୍ଧୁଛନ୍ତି, ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ନଷ୍ଟ ହୋଇଯାଇଥାଏ। ଏହାକୁ ବାଦ୍ ଦେଲେ ସବୁଦିନ ଆମେ ଦେଖିବାକୁ ପାଇଥାଉ କି ଅନେକ ଗୃହିଣୀ ଅଛନ୍ତି ଯେଉଁମାନେ ଡାଲମା କରିବା ବେଳେ ପ୍ରେସର କୁକରରେ ସବୁ ପରିବାକୁ ସିଝାଇ ଦିଅନ୍ତି। କିନ୍ତୁ ଏମିତି ଯଦି ଆପଣ କରୁଛନ୍ତି, ତାହେଲେ ପରିବା ଗୁଡ଼ିକରେ ଥିବା ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଆଉ ସବୁ ପନିପରିବା ସିଝିବା ପରେ ତାକୁ ଖାଇବା ଯାହା ନ ଖାଇବା ସହିତ ମଧ୍ୟ ସମାନ ହୋଇଯାଏ, କାରଣ ସେଥିରେ ଥିବା ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। Bureau report, Odisha Bhaskar.